ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 30 ସ୍ଥାନରେ କଟକ ନିଆଳିର ସ୍ୱାତଲିନା ସାହୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଆଳି ବ୍ଲକ ଅନ୍ତର୍ଗତ କୁଳଶ୍ରୀ ଗ୍ରାମର ସ୍ୱର୍ଗତ ସୁକାନ୍ତ ସାହୁଙ୍କ ଝିଅ ସ୍ୱାତଲିନା ସାହୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 30ତମ ସ୍ଥାନ ରଖି କୃତକାର୍ଯ୍ୟ ହୋଇ ନିଆଳି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେ କର୍ଷଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ରମାଦେବୀ ମହାବିଦ୍ୟାଳୟରେ ପଢ଼ି ଉତ୍ତୀର୍ଣ୍ଣ ହେବା ପରେ ଉଚ୍ଚଶିକ୍ଷା ପାଇଁ ପୁନେ ୟୁନିଭର୍ସିଟିରେ ଶିକ୍ଷାଲାଭ କରିଥିଲେ। ତାଙ୍କ ବାପା କୁଳଶ୍ରୀ ଭାଲିଆକଣ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ହୃଦଘାତର ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ପରେ ଝିଅ ସ୍ୱତଲିନା ଭାଙ୍ଗି ନପଡ଼ି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିଥିବା କହିଛନ୍ତି ସ୍ୱତଲିନା।
ମୁଁ ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର 2021ରେ 30ତମ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛି। ଖୁସି ତ ବହୁତ ଲାଗୁଛି, କାରଣ ବହୁତ ବର୍ଷର ପରିଶ୍ରମ ଥିଲା ଆଉ ଲାଷ୍ଟରେ ଗୋଟେ ର୍ୟାଙ୍କ ମିଳିଲା ଆଉ ବହୁତ ହି ମୁଁ ଖୁସି ଅଛି। ଆଉ ଏଇ ଜର୍ଣ୍ଣିଟା ବହୁତ ହି ମୋ ପାଇଁକି ଟଫ୍ ଥିଲା, କାରଣ ଗୋଟେ ଦୀର୍ଘ ସମୟ ଧରିକି ମୁଁ ଏଇ ପ୍ରୋସେସ୍ରେ ଥିଲି।
ସବୁବେଳେ କହୁଥିଲେ କି ଆଉ ମୁଁ ଥାଏ କି ନଥାଏ, ତାଙ୍କ ଦେହ ସହିତ ଅସୁସ୍ଥ ଥିଲା, କିନ୍ତୁ ତମେ ଯେଉଁଠିକି ଯିବ ତୁମକୁ ଭଲ ପାଇବା ମିଳିବ, ସମ୍ମାନ ମିଳିବ। ଆଜି ମୁଁ ସେଇଟା ମାନେ ଫିଲ୍ କରୁଛି। ମୋ ଝିଅକୁ ଆମ ଗାଁ ଲୋକମାନେ ପ୍ରସେସନରେ ଆଣିଲେ, ଆମେ କିଛି ନ କହିବା ଆଗରୁ ସେମାନେ ଝିଅକୁ ପ୍ରସେସନରେ ଆଣିଲେ, ବର୍ଷା ସତ୍ତ୍ୱେ ବି ଓଦା ହେଇକି, ବହୁତ ବର୍ଷାରେ। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ତା ବାପାଙ୍କ ଆଶୀର୍ବାଦ ରହୁ, ସେ ବହୁ ଆଗକୁ ଯାଉ, ଭବିଷ୍ୟତ ତା'ର ଚଲାପଥ କୁସୁମିତ ହଉ ଆଉ ସେ ଲୋକଙ୍କ ପାଇଁ କାମ କରୁ।
ତେବେ ତାଙ୍କର ଏଭଳି ସଫଳତା ପରେ ନିଆଳି ଅଞ୍ଚଳବାସୀଙ୍କ ସହ ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନେତା ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।